ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 89 ବର୍ଷ। 1936 ଏପ୍ରିଲ 1ରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ ମିଳିଥିଲା ମାନ୍ୟତା। ଉତ୍କଳ ଦିବସରେ ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି ରାଜଧାନୀର ବିଭିନ୍ନ ଅଟ୍ଟାଳିକା। ଆଜିଠୁ ନୂଆ ଟ୍ୟାକ୍ସ ପଲିସି ଲାଗୁ। ୟୁପିଆଇ ନିୟମରେ ପରିବର୍ତ୍ତନ ସହ କମିଲା ରନ୍ଧନ ଗ୍ୟାସ୍। ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ପାଠପଢ଼ା ଲୋନ୍ ଉପରେ ହଟିଲା ଟିଡିଏସ୍। କେନ୍ଦୁଝର ତେଲକୋଇରେ ଲଜ୍ଜା। ଜଣେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ନାବାଳକଙ୍କ ସମେତ 4 ଅଟକ। ସେପଟେ ପିପିଲିରେ 7 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। 50 ବର୍ଷୀୟ ଅଭିଯୁକ୍ତ ଗିରଫ। ବଦଳିବ ପାଣିପାଗ, ତାତି କମାଇବ କାଳବୈଶାଖୀ ବର୍ଷା। ଆଜି 10 ଜିଲ୍ଲାକୁ ବଜ୍ରପାତ ଓ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 2ରୁ ବଢ଼ିବ ବର୍ଷାର ପରିମାଣ। 4 ତାରିଖ ପରେ ପୁଣି ଉପରମୁହାଁ ହେବ ପାରଦ। ଏପ୍ରିଲ 21ରେ ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସାମିଲ ହେବେ 10ରୁ ଅଧିକ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଗୁହାରି କରିବେ ଜନସାଧାରଣ। ନନ୍ଦନକାନନକୁ ଆସିଛନ୍ତି ରେକର୍ଡ ସଂଖ୍ୟକ ପର୍ଯ୍ୟଟକ। ବର୍ଷକରେ ରୋଜଗାର ହୋଇଛି 25 କୋଟି 37 ଲକ୍ଷ। ଜୀବଜନ୍ତୁ ପୋଷ୍ୟ ବାବଦକୁ ମିଳିଛି 3 କୋଟି 15 ଲକ୍ଷ। ନନ୍ଦନକାନନ ଇତିହାସରେ ସର୍ବାଧିକ ରାଜସ୍ୱ ଆଦାୟ। ଏବଂ ଆଇପିଏଲ୍ରେ ପଏଣ୍ଟ ଖାତା ଖୋଲିଲା ମୁମ୍ବାଇ। 8 ୱିକେଟ୍ରେ କେକେଆର୍କୁ ହରାଇଲା। ଡେବ୍ୟୁ ମ୍ୟାଚ୍ରେ ଅଶ୍ୱିନ କୁମାରଙ୍କ ଘାତକ ବୋଲିଂ। ସେପଟେ ରିଆନ୍ ରିକେଲ୍ଟନଙ୍କ ଅପରାଜିତ 62 ରନ୍ ଦଳକୁ ଦେଲା ପ୍ରଥମ ବିଜୟ।